ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଦ ରିନାଇସେନ୍ସ ବା ନବଜାଗରଣ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ନବଜାଗରଣ ବା ପୁନର୍ଜାଗରଣ ସମ୍ପର୍କରେ ଆଜି ଆମେ ପଢ଼ିବା। ତ ୟୁରୋପରେ ପଞ୍ଚଦଶ ଶତାବ୍ଦୀରେ ସଂସ୍କୃତିର ଯେଉଁ ପରିବର୍ତ୍ତନ ଦେଖାଦେଇଥିଲା, ତାହାକୁ ନବଜାଗରଣ ବା ପୁନର୍ଜାଗରଣ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ୟୁରୋପରେ ଯେଉଁ ପଞ୍ଚଦଶ ଶତାବ୍ଦୀରେ ବା 1500 ଶତାବ୍ଦୀରେ ସଂସ୍କୃତିର ଯେଉଁ ପରିବର୍ତ୍ତନ ଦେଖାଦେଇଥିଲା, ତାହାକୁ ହିଁ ନବଜାଗରଣ ବା ପୁନର୍ଜାଗରଣ ବୋଲି କୁହାଯାଇଥାଏ। ଏହା ବିଜ୍ଞାନ, ସାହିତ୍ୟ, କଳା, ସ୍ଥାପତ୍ୟ ଇତ୍ୟାଦି କ୍ଷେତ୍ରରେ ଆଣିଥିଲା ଅପୂର୍ବ ପରିବର୍ତ୍ତନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ନବଜାଗରଣ କ'ଣ କରିଥିଲା ନା ବିଜ୍ଞାନ, ସାହିତ୍ୟ, କଳା ଏବଂ ସ୍ଥାପତ୍ୟ ଇତ୍ୟାଦି କ୍ଷେତ୍ରରେ କ'ଣ କରିଥିଲା ନା ପରିବର୍ତ୍ତନ ଆଣିଥିଲା। ପୁନର୍ଜାଗରଣ ବା ନବଜାଗରଣକୁ ରିନାଇସେନ୍ସ କୁହାଯାଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପୁନର୍ଜାଗରଣ ବା ନବଜାଗରଣକୁ କ'ଣ କୁହାଯାଇଥାଏ ନା ରିନାଇସାନ୍ସ ବୋଲି କୁହାଯାଇଥାଏ। ଏହି ରିନାଇସାନ୍ସର ଆକ୍ଷରିକ ଅର୍ଥ ହେଉଛି ପୁନର୍ଜନ୍ମ ବା ନୂତନ ଜନ୍ମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ରିନାଇସାନ୍ସର ଆକ୍ଷରିକ ଅର୍ଥ କ'ଣ ନା ପୁନର୍ଜନ୍ମ ବା ନୂତନ ଜନ୍ମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପଞ୍ଚଦଶ ଶତାବ୍ଦୀରେ ନବଜାଗରଣ ଫଳରେ ବିଜ୍ଞାନ, ସାହିତ୍ୟ, କଳା, ସ୍ଥାପତ୍ୟ ଇତ୍ୟାଦି କ୍ଷେତ୍ରରେ ପରିବର୍ତ୍ତନ ହୋଇଥିଲା ବା ନୂତନ ଜନ୍ମ ନେଇଥିଲା। ଐତିହାସିକ ଦୃଷ୍ଟିକୋଣରୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପଞ୍ଚଦଶ ଶତାବ୍ଦୀରେ ଇଟାଲୀର ପ୍ରାଚୀନ ଗ୍ରୀକ୍ ରୋମୀୟ ସାହିତ୍ୟ ତଥା କଳା ମଣିଷ ମନରେ ଯେଉଁ ନୂତନ ଆଗ୍ରହ ଏବଂ ଉତ୍ସାହ ଦେଖାଦେଇଥିଲା, ତାହା ହିଁ ପୁନର୍ଜାଗରଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପଞ୍ଚଦଶ ଶତାବ୍ଦୀରେ ଯେଉଁ ଗ୍ରୀକ୍ ରୋମୀୟ ସାହିତ୍ୟ ଇତ୍ୟାଦିରେ ଯେଉଁ ପରିବର୍ତ୍ତନ ଦେଖାଦେଇଥିଲା, ତାହା ହିଁ ପୁନର୍ଜାଗରଣ ବା ନବଜାଗରଣ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ମୁଦ୍ରଣ ଯନ୍ତ୍ରରୁ ଉଦ୍ଭାବନ। ତ ମୁଦ୍ରଣ ଯନ୍ତ୍ରରୁ ଉଦ୍ଭାବନ ନବଜାଗରଣ ପାଇଁ ବହୁ ପରିମାଣରେ ଦାୟୀ ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ନବଜାଗରଣ ପାଇଁ ମୁଦ୍ରଣ ଯନ୍ତ୍ରରୁ ଉଦ୍ଭାବନ ବହୁ ପରିମାଣରେ ଦାୟୀ ଥିଲା। 1454 ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଓ ଅକ୍ଷର ଉଦ୍ଭାବନ କରି ପ୍ରଥମେ ପୁସ୍ତକ ଛାପିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1454 ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ନାମକ ଜଣେ ବ୍ୟକ୍ତି ମୁଦ୍ରଣ ଯନ୍ତ୍ର ଏବଂ ଅକ୍ଷର ଉଦ୍ଭାବନ କରି କ'ଣ କରିଥିଲେ ନା ସର୍ବପ୍ରଥମେ ପୁସ୍ତକ ଛାପିଥିଲେ ବା ବହି ଛାପିଥିଲେ। ଏହାପରେ ୱିଲିୟମ କାକ୍ସଟନ୍ ନାମକ ଜଣେ ବ୍ୟକ୍ତି ଏହି ଯନ୍ତ୍ର ଇଂଲଣ୍ଡକୁ ଆଣିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଏବଂ ଅକ୍ଷର ଉଦ୍ଭାବନ କରି ସେ ପୁସ୍ତକ ଛାପିଥିଲେ ଏବଂ ଏହାପରେ ୱିଲିୟମ କାକ୍ସଟନ୍ କ'ଣ କରିଥିଲେ ନା ଇଂଲଣ୍ଡକୁ ଏହି ଯନ୍ତ୍ର ଆଣିଥିଲେ। ସମୟକ୍ରମେ ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ବେଲଜିୟମ ଆଦି ଦେଶରେ ଏହି ମୁଦ୍ରଣ ଯନ୍ତ୍ରମାନ ସ୍ଥାପିତ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରେ ପରେ କ'ଣ ହେଇଛି ନା ଇଟାଲୀ, ଫ୍ରାନ୍ସ, ଜର୍ମାନୀ ଏବଂ ବିଭିନ୍ନ ଦେଶରେ ଏହି ମୁଦ୍ରଣ ଯନ୍ତ୍ର ସ୍ଥାପିତ କରାଗଲା ବା ସ୍ଥାପନ କରାଗଲା। ଫଳରେ ଅତି ଅଳ୍ପ ସମୟ ମଧ୍ୟରେ ମୁଦ୍ରଣ ଯନ୍ତ୍ର ଦ୍ୱାରା ପୁସ୍ତକ ପ୍ରକାଶ କରାଯାଇ ୟୁରୋପରେ ଜନସାଧାରଣଙ୍କୁ ଯୋଗାଇ ଦିଆଯାଇପାରିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ହେବା ଫଳରେ ଅତି ଅଳ୍ପ ସମୟରେ ପୁସ୍ତକ ଛାପି ଲୋକମାନଙ୍କୁ ଯୋଗାଇ ଦିଆଯାଇପାରିଲା। ଏହା ଜନସାଧାରଣଙ୍କୁ ଜ୍ଞାନକୁ ପ୍ରସାରିତ କରାଇବା ସହିତ ନବଜାଗରଣକୁ ଦ୍ରୁତ ବେଗରେ ଆଗେଇ ନେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ଦ୍ୱାରା ଅତି ଅଳ୍ପ ସମୟରେ ପୁସ୍ତକ ଛପାଗଲା ଏବଂ ଲୋକମାନଙ୍କ ଠାରେ ଯୋଗାଇ ଦିଆଗଲା। ଏହା ଫଳରେ ସେମାନଙ୍କଠାରେ ଜ୍ଞାନର ପ୍ରସାର କରିବା ପାଇଁ ଅତି ସହଜ ହୋଇଥିଲା ଏବଂ ଏହା ଦ୍ରୁତ ବେଗରେ ଆଗେଇ ଚାଲିଥିଲା। ୟୁରୋପରେ ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ ନୂତନ କଳା, ସାହିତ୍ୟ ଆଦିକୁ ପ୍ରୋତ୍ସାହିତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ନୂତନ କଳା ସାହିତ୍ୟ ପ୍ରତି ୟୁରୋପରେ ଥିବା ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ କ'ଣ କରିଥିଲେ? ପ୍ରୋତ୍ସାହିତ ହୋଇଥିଲେ।
ଫ୍ରାନ୍ସର ଶାସକ ପ୍ରଥମ ଫ୍ରାନ୍ସିସ୍, ଇଂଲଣ୍ଡର ରାଜା ଅଷ୍ଟମ ହେନେରୀ, ସ୍ପେନର ଶାସକ ଚାର୍ଲସ, ପୋଲାଣ୍ଡର ଶାସକ ପ୍ରଥମ ସିଗ୍ମଣ୍ଡ ଆଦି ଗୁଣଗ୍ରାହୀ ରାଜାମାନେ ସେମାନଙ୍କୁ ଦରବାରକୁ ନିମନ୍ତ୍ରଣ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯେଉଁ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରାଗଲା, ତ ଏଥିରେ ୟୁରୋପର ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ ଖୁସି ହୋଇଥିଲେ ଏବଂ ଅନେକ ଦେଶର ଶାସକ ବା ଫ୍ରାନ୍ସର ଶାସକ ପ୍ରଥମ ଫ୍ରାନ୍ସିସ୍, ଇଂଲଣ୍ଡର ରାଜା ଅଷ୍ଟମ ହେନେରୀ, ସ୍ପେନର ଶାସକ ଚାର୍ଲସ, ପୋଲାଣ୍ଡର ଶାସକ ପ୍ରଥମ ସିଗ୍ମଣ୍ଡ ଆଦି ଗୁଣଗ୍ରାହୀ ରାଜାମାନେ କ'ଣ କରିଥିଲେ ନା ସେମାନଙ୍କୁ ନିଜ ଦରବାରକୁ ନିମନ୍ତ୍ରଣ କରିଥିଲେ, ସେମାନଙ୍କ ଠାରୁ ପୃଷ୍ଠପୋଷକତା କଲେ। ଫ୍ଲୋରେନ୍ସର ଶାସକ ଲାରଞ୍ଜୋ ଡି ମେଡିସି ନୂତନ ଚିନ୍ତାଧାରା ପ୍ରତିଫଳନ କରୁଥିବା ଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରି ନିଜ ପ୍ରାସାଦକୁ ବିଭିନ୍ନ ଚିତ୍ରରେ ସଜାଇବାକୁ ଲାଗିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଫ୍ଲୋରେନ୍ସର ଶାସକ କିଏ ନା ଲାରଞ୍ଜୋ ଡି ମେଡିସି। ତ ସେ ନୂତନ ଚିନ୍ତାଧାରାର ଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ନିଜ ପ୍ରାସାଦକୁ ବିଭିନ୍ନ ଚିତ୍ରରେ ସଜାଇବାକୁ ଲାଗିଲେ। ପିଟର ଆବେଲଙ୍କ ମତ ଥିଲା, ଭଗବାନ କହୁଛନ୍ତି ବୋଲି କୌଣସି କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଗବାନ ଯାହା କହୁଛନ୍ତି ତାହା ବିଶ୍ୱାସ କରିବା ଉଚିତ ନୁହେଁ। ଏଥିରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ତାଙ୍କୁ ଏହି ମତ ପ୍ରତ୍ୟାହାର ଫେରାଇ ନେବାକୁ ଧମକ ଦେଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଟର ଆବେଲର୍ଡ କ'ଣ କରିଥିଲେ ନା ଭଗବାନ କହୁଛନ୍ତି ବୋଲି କୌଣସି କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ତ ଏଥିରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ କ'ଣ କରିଥିଲେ ନା ସେ ଯେଉଁ କଥା କହିଥିଲେ ତାହା ଫେରେଇ ନେବା ପାଇଁ ଧମକ ଦେଇଥିଲେ। ପରିଶେଷରେ ସେ ତାହା କରିନଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଭଗବାନ କହୁଛନ୍ତି ବୋଲି କୌଣସି କଥାକୁ ବିଶ୍ୱାସ କରିବାର ଉଚିତ ନୁହେଁ ବୋଲିକି କହିଥିଲେ, ସେହି କଥାକୁ ଫେରେଇ ନେବା ପାଇଁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଧମକ ଦେଇଥିଲେ, କିନ୍ତୁ ସେ ତାହା କରିନଥିଲେ। ମାତ୍ର ଏହା ଯୁବକମାନଙ୍କୁ ବେଶ ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା କ'ଣ କରିଥିଲା ନା ଯୁବକମାନଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଥିଲା। ସେହିପରି ଅନ୍ୟତମ ମନୀଷୀ ଥିଲେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ରଜର ବେକର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କ ପରି ଅନ୍ୟ ଜଣେ ମନୀଷୀ ଥିଲେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ରଜର ବେକର। ତାଙ୍କ ମତ ଥିଲା, ସେ କୌଣସି ଜିନିଷକୁ ଗ୍ରହଣ କରିବା ପୂର୍ବରୁ ତାର ସତ୍ୟତା ଅନୁସନ୍ଧାନ କରିବାକୁ ଲୋକମାନଙ୍କୁ ଉପଦେଶ ଦେଉଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଜର ବେକର କ'ଣ କହିଥିଲେ ନା ଯେକୌଣସି କଥାକୁ ବା ଯେକୌଣସି ଜିନିଷକୁ ଗ୍ରହଣ କରିବା ପୂର୍ବରୁ ତାହା କେତେ ସତ୍ୟ କେତେ ମିଥ୍ୟା ଅନୁସନ୍ଧାନ କରି ଜାଣି ସରିବା ପରେ ହିଁ ଗ୍ରହଣ କରିବା ଉଚିତ ବୋଲି ଲୋକମାନଙ୍କୁ ଉପଦେଶ ଦେଉଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓଟିର ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।